ପୁଅ, ଏ ହଉଛି ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଆଉ ପୁତ୍ର ଶ୍ରବଣ କୁମାର, ଯୋଉ ମାଟିରେ ଜନ୍ମ ନେଇଥିଲେ ଦଶରଥ ଆଉ ପୁତ୍ର ରାମଚନ୍ଦ୍ର, ଆଉ ଯୋଉ ମାଟିରେ ଜନ୍ମ ନେଇଥିଲେ ବିଶୁ ମହାରଣା ଆଉ ଧର୍ମପଦ। ଏ ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ବଦଳିଲାଣି। ତୁ କେମିତି ବଦଳିଗଲୁ? ଆରେ ଏଇ ଭାଇ, ଏଇ ଭାଇ ତୋର ମୋ ରକ୍ତର ପୁଅ ନହେଲେ ବି ମୋର ବାପା, ତତେ ମଣିଷ କରିଛି। ଆଉ ଏଇ ରାଧା, ଏ ରାଧା ମୋ ରକ୍ତର ଝିଅ ନହେଲେ ବି ସିଏ ତୋତେ ପାଳିଛି। ଆଉ ତୋର ଏ ସାନ ଭାଇଟା ତୋ ଜୀବନ ବାଲି ପଥରେ ଗୁଣ୍ଡୁଚି ମୂଷା ହୋଇ ବାଲି ଛିଞ୍ଚି ଚାଲିଛି। ଆଉ ତୋର ଏ ଗେହ୍ଲା ଭଉଣୀ ଦିନ ରାତି ନ ଖାଇ ନ ପିଇ ତା ଲୁହରେ ତୋର ସୁଖ ମନାସି ଦୀପାଳି ଜାଳି ଚାଲିଛି। ଆଉ ମୁଁ ତୋର ସେଇ ହତଭାଗା ବାପା।
ମୁଁ ସିନା ମୂର୍ଖ ମଳି ମୁଣ୍ଡିଆ ମଣିଷ, ହେଲେ ଆଜି ଜାଣୁଛି, ଆଜି ଜାଣୁଛି, ଏ ପାଠ ସାଠ ପଢି ବାବୁମାନେ ଟିକେ ବଡ ହେଇଗଲେ ଏ ମୂର୍ଖ ମଳି ମୁଣ୍ଡିଆ ଗୁଡାକ ଟିକେ ଛୋଟ ଲାଗେ। ଆଉ ମୁଁ ଭାବୁଥିଲି ମୁଁ ମୋ ହାକିମ ବାବୁର ପିଅନ, କିନ୍ତୁ ମୁଁ ତାହା କରିପାରିଲିନି। ଏ ବାବୁ, ମତେ କ୍ଷମା କରିଦେବେ। ଯଦି ଅଜାଣତରେ କିଛି ଭୁଲ କରିଛି, ମତେ କ୍ଷମା କରିଦେବେ। ବାପା, ମୁଁ ଆଜିଠାରୁ ପୁଣି ହାତରେ କୋଦାଳ ଧରିବି, ପୁଣି ପୁଣି ଚୁଡ଼ି ଧରିବି, ମୁଁ ପାଠ ପଢିବି। ରାଧା ଲୋ, ତୁ ମତେ କେତେ ମାରିଛୁ, ଆରେ ସେଇଥିପାଇଁ ପରା ଏ ଦି ହାତୀ ଅ ଆ ହେଲାନି।
ମୋର ଭୁଲ ହେଇଗଲା ରେ, ମୋର ମସ୍ତ ବଡ ଭୁଲ ହେଇଗଲା। ପୁଅ ଜନ୍ମ କରି ମୋର ବହୁତ ବଡ ଭୁଲ ହେଇଗଲା। ସେଇଥିପାଇଁ ସିନା ମୁଁ କଷ୍ଟ ପାଉଛି, ହେଲେ ତୁ କାଇଁ କାନ୍ଦୁଛୁ?
ବା, ଦିନେ ଲୁହ ପଚାରିଲା ଆଖିକୁ, ରେ ଲୁହ, ଆରେ କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ପଳେଇ ଆସୁଛୁ? ଲୁହ ଉତ୍ତରରେ କଣ କହିଲା ଜାଣିଛୁ କି ବାପା? ଲୁହ କହିଲା, ଆରେ ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି? ଯାହା ହେଇଛ ଏଇ ଘର ପାଇଁ ହେଇଛ। ତମେ ଏତେ ଶୀଘ୍ର ବଦଳିଯିବ ବୋଲି ଆମେ କେବେ ବି ସ୍ୱପ୍ନରେ ଭାବିନୁ ସୂର୍ଯ୍ୟ।
ହଁ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ହେଲେ ତମେ କଣ କଲ ଭାଇ? କଣ କଲ ତମେ?
ଏ ଭାଇ, ତୋର କଣ ଚାକିରି ହେଇଗଲା ବି ତୁ ଏତେ ସ୍ୱାର୍ଥପର ହେଇଗଲୁ? ଏ ବାପା, ଭାଇ, ଭଉଣୀ, ପୁଅ ବି ସମସ୍ତେ ସ୍ୱାର୍ଥପର ହେଇଗଲ।
ଆସି କୋଉ ମୁହୂର୍ତ୍ତରେ ଏ ଘରେ ପାଦ ଦେଲା ଯେ ଏ ଘରକୁ ସବୁବେଳେ ଗ୍ରହଣ ଲାଗି ରହୁଛି। ଆରେ ତମକୁ ଭାଇ କିଏ କଣ ପାଇଛି ସେ କଥାଟା ମୁଁ ଜାଣିନି, ହେଲେ ତମେ ମୋ ପାଇଁ ଗୋଟାଏ ଅଭିଶାପ। ଆଉ ଶୁଣ, ତୁମ ଭଳି ମୂର୍ଖ ମାନଙ୍କୁ ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସ୍ଲେଟ୍। ସେ ସ୍ଲେଟକୁ ଆଜି ମୁଁ ଏଇଠି ଭାଙ୍ଗିଦେବି ଆଉ ଭଙ୍ଗା ଗଡା ସ୍ଲେଟ୍ ପରି ତମ ଜୀବନକୁ କରିଦେବି। ଦିଅ, ଦିଅ।
ଏ ସୂର୍ଯ୍ୟ, ତୁ ଏ ସିଲଟଟା ଭାଙ୍ଗିଦେଲୁ ଉଚିତ? ତୁ ତ ଭାଇର ହୃଦୟଟାକୁ ଖଣ୍ଡ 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 କରିଦେଲୁ ତୁ ଭାଇ ହୃଦୟଟାକୁ। ତ୍ୟାଗ ତ୍ୟାଗ କଥା କହିଗଲୁ ନା? ଥରେ ପତ୍ର ଗଛକୁ ପଚାରିଲୁ।
ରେ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ଗଛ ନୀରବ। ଥରେ ଫଳ ପଚାରିଲା, ରେ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ତଥାପି ଗଛ ନୀରବ। ଫୁଲ ପଚାରିଲା, ରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ସମସ୍ତେ ନୀରବ। ଯେତେବେଳେ ଋତୁ ପରିବର୍ତ୍ତନ ହେଇଯାଏ, ଫୁଲ ଗୁଡାକ ମଉଳି ଝଡ଼ି ପଡନ୍ତି, ପତ୍ର ଗୁଡାକ ଶୁଖିକି ଝଡ଼ି ପଡନ୍ତି ଆଉ ଫଳ ଗୁଡାକ ପାଚିକି ତଳେ ପଡିଯାଆନ୍ତି, ସେତେବେଳେ ସମସ୍ତେ ବୁଝିପାରନ୍ତି ଗଛଟା ତା ପାଇଁ କି ତ୍ୟାଗ କରିଥିଲା। ହେ ଉପରବାଲା, ଶୁଣ, ହେ ମୋ ଭଳି ବସିଥିବା ଏ ସମାଜର ଅପାଠୁଆ ଭାଇମାନେ, ଦେଖ, ଏ ଭଙ୍ଗା ସିଲଟ ଭଳିଆ ଆମ ଜୀବନଟା ଏଇ ମାଟି ସିଲଟ, ଯୋଉଠି କେବେ ହସ ନାହିଁ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୋର ଜନ୍ମ ପରା କାନ୍ଦିବା ପାଇଁ।
ପାପ ଜାଣି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁ ଲିଭୁନି। କଣ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ଦୁନିଆଟା ଲୁହର ନଈ। ଜନମ ଦେଇଛି କାନ୍ଦିବା ପାଇଁ, ଜନମ ଦେଇଛି କାନ୍ଦିବା ପାଇଁ, ଜନମ ଦେଇଛି କାନ୍ଦିବା ପାଇଁ, ଜନମ ଦେଇଛି କାନ୍ଦିବା ପାଇଁ। ଜନମ ଦେଇଛି କାନ୍ଦିବା ପାଇଁ, ଜନମ